पता नहीं, मैं वहाँ गया था, अंदर वो लेने गया था दवाई लेने के लिए, अब वहीं से बाहर से एक मिनट में गुम हो गया।
ଜଗା କଲା ମନ୍ତର। 4 ବର୍ଷ ତଳେ ନିଖୋଜ ହୋଇଯାଇଥିବା ପୁଅ ମିଳିଗଲା ବାହୁଡ଼ାରେ। ବାପା ମା 2 ମାସ କାଳ ଖୋଜାଖୋଜି ପରେ ଆଶା ଛାଡ଼ି ଦେଇଥିଲେ। ହେଲେ ହଠାତ୍ ଦିନେ ଘରକୁ ଫୋନ୍ ଗଲା, ଆଉ ଖବର ଶୁଣି ଆଖିରେ ଆଖିଏ ଲୁହ ଧରି ଓଡ଼ିଶାରେ ପହଞ୍ଚିଗଲେ ବାପା ଭାଇ। ହଁ ଆଜ୍ଞା, ଜଗା ପାଇଁ ମିଳିଗଲା ପୁଅ। କାନ୍ଦି କାନ୍ଦି ବଡ଼ ଠାକୁରଙ୍କୁ ଧନ୍ୟବାଦ ଦେଉଛନ୍ତି ନିଖୋଜ ପୁଅର ପରିବାର। ଦର୍ଶକ ବନ୍ଧୁ, ଚିକିତ୍ସା ପାଇଁ ନେପାଳର ଜଣେ ଯୁବକ ଗୋରଖପୁର ଆସିଥିବା ବେଳେ ବାପାଙ୍କ ପାଖରୁ କୁଆଡ଼େ ନିଖୋଜ ହୋଇଯାଇଥିଲେ। ତେବେ ଖୁସିର କଥା ହେଉଛି, ଏହି ଯୁବକ 4 ବର୍ଷ ହେବ କଟକର ଏକ ଆଶ୍ରମରେ ରହି ଏସ୍ସିବି ମେଡିକାଲରେ ଚିକିତ୍ସା ହେବା ଅବସ୍ଥାରେ କିଛି ସ୍ୱେଚ୍ଛାସେବୀ ତାଙ୍କୁ ଦେଖିଥିଲେ। ଘଟଣା ସମ୍ପର୍କରେ ଜାଣି ପରିବାର ଲୋକଙ୍କୁ ଖବର ଦେବା ପରେ ଗତକାଲି ନେପାଳରୁ ବାପା ଓ ଭାଇ ଆସି ଯୁବକଙ୍କୁ ସାଥିରେ ଧରି ନେପାଳ ଯାଇଛନ୍ତି।
मेरा तारा बहादुर केसी है सर।
अच्छा।
ये 4 साल से पहले मैंने वहाँ लेके आया था, वहाँ गोरखपुर लेके आया था, वो वहीं से गुम हुआ सर।
अच्छा, कैसे?
पता नहीं, मैं वहाँ गया था, अंदर वो लेने गया था दवाई लेने के लिए, अब वहीं से बाहर से एक मिनट में गुम हो गया। पता नहीं ढूंढा, बाद में तो ढूंढा, 1-2 महीना आया उधर इधर ढूंढा, वहाँ ढूंढा, मीडिया में दिया, वहाँ ये भी न्यूज में दिया।
मेरे भाई का नाम दीपक केसी। वो आया था दवाई करने के लिए गोरखपुर में। और उस टाइम में बाप ने हमारा उन्हें लिया था उसे औषधि करने के लिए, दवाई करने के लिए। उस टाइम में वो अंदर जाने के टाइम वो गुम हो गया, बाहर आने के टाइम फिर भी औषधि लेने गया था, उस टाइम में फिर गुम हो गया। बचपन से तो नहीं है, लेकिन अभी होता है ना, 11 क्लास 12 क्लास पढ़ने के बाद उसका दिमाग थोड़ा मेंटल हो रहा है।
ଦୀପକ ଗୋରଖପୁରରୁ ନିଖୋଜ ହେବା ପରେ କୌଣସି ପ୍ରକାର କଟକରେ ଆସି ପହଞ୍ଚି ଯାଇଥିଲେ। କଟକରେ କିଛି ସ୍ୱେଚ୍ଛାସେବୀ ଦୀପକକୁ ପାଇ ଏସ୍ସିବିରେ ଭର୍ତ୍ତି କରିଥିଲେ। ଭଲ ହେବା ପରେ ଦୀପକ ଛତିଆର ଏକ ଆଶ୍ରମରେ ଅନ୍ତେବାସୀ ଭାବରେ ରହି ସେବା କରିଥିଲେ। କିଛିଦିନ ତଳେ ପୁଣି ମାନସିକ ରୋଗ ବାହାରିବା କାରଣରୁ ଦୀପକକୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ସେଠାରେ କିଛି ସ୍ୱେଚ୍ଛାସେବୀ ଏ ସମ୍ପର୍କରେ ଜାଣି କିଟ୍ ବିଶ୍ୱବିଦ୍ୟାଳୟର ନେପାଳୀ ଛାତ୍ରମାନଙ୍କୁ ଫଟୋ, ପରିଚୟ ଓ ଠିକଣା ଦେଇ ଖୋଜାଖୋଜି କରିଥିଲେ। ଆଉ ଶେଷରେ ପରିଚୟ ମିଳିଥିଲା। ଖବର ପାଇ ବେଶ୍ ଖୁସିରେ ପରିବାର ଲୋକ ପୁଅକୁ ନେବାକୁ କଟକ ଆସିଥିଲେ।
ଦୀପକ କୁମାର ଆଚାର୍ଯ୍ୟ। ପ୍ରତିଦିନ ମେଡ଼ିକାଲ ଆସୁ, ଡିଷ୍ଟ୍ରିକ୍ଟ ୱାର୍ଡ଼କୁ ପ୍ରତିଦିନ ବୁଲିବାକୁ ଆସୁ, ଯେଉଁ ପେସେଣ୍ଟ ଆଡ଼ମିସନ୍ ହେଇଥାନ୍ତି। ଇଏ 4 ବର୍ଷ ହେଲାଣି ଥିଲା ଏଠି। ଏଠି ଥାଏ, ପୁଣି କିଛି ଦିନ ପରେ ଆଶ୍ରମ ଯାଏ, ପୁଣି ଆଶ୍ରମ ଦେହ ଖରାପ ହେଲେ, ଅସୁସ୍ଥ ହେଲେ ପୁଣି ତାକୁ ଆଣନ୍ତି। ମୁଁ ଆଙ୍କ ବିଷୟରେ ମୋ ଦୀପ୍ତି ବାବୁ ଯିଏ, ତାଙ୍କୁ ଯୋଗାଯୋଗ କରିଥିଲି। ମୁଁ କହିଲି ଏମିତି ଗୋଟେ ପିଲା ଅଛି, ଆଉ ସିଏ ଯୋଗାଯୋଗ କଲେ। ଯାହା ହଉ, ଆମେ ଭାବିନଥିଲୁ ଏତେ ଶୀଘ୍ର ସେ, ଯେହେତୁ ନେପାଳ ଥିଲା ନା, ତାଙ୍କ ଭାଷା ଟିକେ ଇଏ ଥିଲା। ଯାହା ଦୀପ୍ତିଙ୍କ ଶତ ପ୍ରଚେଷ୍ଟା ସହିତ ସେ ଯୋଗାଯୋଗ କରିପାରିଲେ। ତାଙ୍କ ବାପା ଆଉ ତାଙ୍କ ଭାଇ ଆଜି ଆସିଲେ, ତାଙ୍କୁ ନେଇକି ଯିବେ ବର୍ତ୍ତମାନ।
ମୋ ନାଁ ଦୀପ୍ତି ରଞ୍ଜନ ମହାନ୍ତି। ତେଣୁ ମୁଁ ଆସିଥିଲି ଆଉ ଗୋଟେ ପିଲା ପାଇଁ, ୟୁପିର ପିଲା ପାଇଁ, କିନ୍ତୁ ଆକୁ ଦେଖିଲି, ଏଇ ଯେଉଁ ପିଲାଟି। ତାପରେ ଏ ନେପାଳର ପିଲା ତ, ନେପାଳ ଟିକେ ଆକ୍ସେସ୍ କରିବା ଅସୁବିଧା। ମୁଁ କେତେଟା ନମ୍ବର କଲେକ୍ଟ କଲି ସେ ପାଖାପାଖି ଦୋକାନ ଫୋକାନର, ସେଠୁ ଏଠୁ ଏମିତି। ତାପରେ ସେ ନେପାଳର ସେ ଯେଉଁ ପିଲା, ଏମିତି ଆମେ ଇଏ କରିକି ସେଇଟା ପାଇଗଲୁ। ଆଜ୍ଞା, ଖୁସି କଥା, ଯଦି ଆମ ଘରର ପିଲାଟା ହଜିଥାନ୍ତା ତାହେଲେ ଆମେ କେମିତି ଇଏ ହେଇଥାନ୍ତୁ, କେତେ କଷ୍ଟ ହେଇଥାନ୍ତୁ। ଜଷ୍ଟ ସେତିକି ଫିଲିଙ୍ଗସ୍ ଯେ ମାନେ କେଉଁ ପିଲା ମାନେ ତା ଫ୍ୟାମିଲି ଛାଡ଼ିକି ନ ରହୁ, ନିଶ୍ଚୟ ଘରେ ପହଞ୍ଚୁ।
କଟକର କିଛି ସ୍ୱେଚ୍ଛାସେବୀମାନଙ୍କ ପାଇଁ 4 ବର୍ଷର ହଜିଲା ପୁଅକୁ ଫେରି ପାଇବା ପରେ ଦୀପକଙ୍କ ପରିବାର ସଦସ୍ୟ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.